ଯେଉଁ କ୍ଷୟକ୍ଷତିର ଆକଳନ ଆମ ପାଖରେ ପହଞ୍ଚିଥିଲା, ତାର ବିବରଣୀ ମୁଁ ଗତକାଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଇଥିଲି। ସେ କ୍ରମରେ ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ଫସଲ କ୍ଷୟକ୍ଷତି, ଲୋକଙ୍କର ଘର କ୍ଷୟକ୍ଷତି ଏବଂ ବିଭିନ୍ନ ବିଭାଗର ହେଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ଆମେ କରିଥିଲୁ 616 କୋଟି 19 ଲକ୍ଷ ଏବଂ 30 ହଜାର। ଆପଣଙ୍କ ମାନଙ୍କ ପାଖରେ ଏଇଟା ପରିପ୍ରକାଶ କରିବା ପରେ ଜଳସେଚନ ବିଭାଗର ଆଉ ଗୋଟିଏ ଅତିରିକ୍ତ କ୍ଷୟକ୍ଷତିର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଥିଲା। ଏ ସାମଗ୍ରିକ କ୍ଷୟକ୍ଷତିର ପରୀକ୍ଷା ନିରୀକ୍ଷା କଲା ପରେ ପ୍ରକୃତରେ ଦୁଇ ପ୍ରକାର ରିଲିଫ ଫଣ୍ଡ ଅଛି। ନ୍ୟାସନାଲ୍ ଡିଜାଷ୍ଟର ରିଲିଫ ଫଣ୍ଡ, ଏଇଟା ସାମଗ୍ରିକ ଭାବରେ ଯେଉଁଟା କମନ୍ କ୍ଷୟକ୍ଷତି ବିଭିନ୍ନ ପ୍ରକରଣରେ ହୁଏ, ଯଥା ବନ୍ୟା, ବାତ୍ୟା। ଷ୍ଟେଟ୍ର ମଧ୍ୟ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ ଅଛି, ଯେଉଁଟା ଜାତୀୟ ବିପର୍ଯ୍ୟୟର ତାଲିକାରେ ନଥାଏ ଏବଂ ଷ୍ଟେଟ୍ର ତାଲିକାରେ ଥାଏ। ଇଏ ଉଭୟ ଫଣ୍ଡ ବ୍ୟବହାର ହେଇଥାଏ କ୍ଷୟକ୍ଷତିର ଆକଳନ କଲା ପରେ ତାର କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ। ସେ କ୍ରମରେ ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କଲା ପରେ ଯେଉଁ କ୍ଷୟକ୍ଷତିର ଆକଳନ ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ବିଭାଗରୁ ଆସିଥିଲା, ତାର ଶେଷ ରିପୋର୍ଟ ହେଲା ଯେ ବିଭିନ୍ନ ଆଇଟମ୍ ଯେଉଁଟା ପ୍ରକୃତରେ ଏଡ଼ମିସିବୁଲ୍ ହୁଏ ନାହିଁ। ଏଡ଼ମିସିବୁଲ୍ ହେବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ, ଗୋଟେ ହେଉଛି ଷ୍ଟେଟ୍ ଡିଜାଷ୍ଟର ମିଟିଗେସନ୍ ଗୋଟେ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଗୋଟେ। ସେ କ୍ରମରେ ଓଡ଼ିଶାରେ 423 କୋଟି 4 ଲକ୍ଷ 553 କୋଟି ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାମାନଙ୍କୁ ତାଙ୍କର ଆକଳନ ହେଇଥିବା ଅର୍ଥରାଶି ଅନଲାଇନରେ ପ୍ରଦାନ କରାଯିବ। ବିଭିନ୍ନ ବିଭାଗର ମଧ୍ୟ ଏଡ଼ମିସିବୁଲ୍ ଧନରାଶି ସେଇଟା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଭିନ୍ନ ଭିନ୍ନ ବିଭାଗକୁ ଇଏ ରାଶି ଅନଲାଇନରେ ପ୍ରଦାନ କରାଯିବ। ଜିଲ୍ଲାପାଳମାନଙ୍କୁ ଏଇଟା ବି ନିର୍ଦ୍ଦେଶ ହେଇଛି ଯେ ଯଥାଶୀଘ୍ର ଇଏ ଧନରାଶିର ଯେଉଁମାନେ ହକଦାର, ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି କିମ୍ବା ଘର କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କର ଧନରାଶି ଯଥାଶୀଘ୍ର ସେମାନଙ୍କୁ ଅନଲାଇନରେ ପ୍ରଦାନ କରିବେ। ଇଏ ପ୍ରଦାନ ପ୍ରକ୍ରିୟା 7 ଦିନରୁ ଅଧିକ ହେବା ଉଚିତ ନୁହଁ। ତା ଅର୍ଥ ହେଲା 7 ଦିନ ଭିତରେ ଇଏ ଧନରାଶି କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଆଶା କରିବୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଉଛୁ, 7 ଦିନ ପୂର୍ବରୁ ଇଏ ପ୍ରକ୍ରିୟା ସମାପ୍ତ ହେଲେ ଲୋକେ ବିଶେଷ ଭାବରେ ଉପକୃତ ହେଇପାରିବେ। ଏଇଟା ମୋଟାମୋଟି ମୋର ବକ୍ତବ୍ୟ ଥିଲା। ଆଉ ଡିପାର୍ଟମେଣ୍ଟ ମାନେ ମଧ୍ୟ ଯେଉଁଟା ଅଛନ୍ତି, ସେମାନଙ୍କର ଧନରାଶି ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅନଲାଇନରେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ପ୍ରଦାନ କରିଦେବୁ।